ଭାଇ ରେଡି ହେଇଯାଇଛନ୍ତି ଖାଇବା ପାଇଁ। ଭାଇ, ଭାଇକୁ ମାଲୋ। ତ ବର୍ତ୍ତମାନ ଦେଖିପାରୁଥିବେ ବନ୍ୟା ଆସି ପହଞ୍ଚି ଯାଇଛି କେମିତିକା। ଭାଇ, ବନ୍ୟା ପିଣ୍ଠେଇ ବନ୍ୟା। ଏବେ ତୁ ବି ଖାଉଛୁ? ଏବେ ତୁ ବା ଖାଇବୁନି କହୁଥିଲୁ ବେ। ହଁ। ତ ବର୍ତ୍ତମାନ ପିଣ୍ଟୁ ଭାଇ ନେଉଛନ୍ତି ପାମ୍ପଡ଼। ଭାଇ, ମୋ ପାଇଁ ଗୋଟେ ପାମ୍ପଡ଼ ଆଣିଲନି।
ନା ଖାନା मैं खाऊंगा।
ପୁରା ବନ୍ୟା।
ପୁରା ଭୋକ ଲାଗିଲାଣି ମତେ ବର୍ତ୍ତମାନ, ମୁଁ ଆଉ ଅପେକ୍ଷା କରିପାରିବିନି। ବର୍ତ୍ତମାନ କଲି।
ସଞ୍ଜୟ ହ୍ୟାପି, ଆଗୁଆ ନ ପଚାରି ଖାଇଦେଲୁ ନା?
ତୁ ଖାଇବୁନି?
ତୁ ପୁରା ଆଗେ ଆସି ଖାଇକି ଯାଇଥିଲୁ ବେ।
ମାଲୋ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେ ହିସାବରେ ବନ୍ୟା ଆସୁଛି ଆଉ ପାଣି କେମିତି ହେଇଯାଇଛି ଦେଖନ୍ତୁ। ହଁ ବା, ନେଇ ସାରିଲିଣି।
ସବୁ ନେଇ ଆସି।
ମାଛ କୁତୁଲ କି ତଳେ?
ହଁ ବା।
ମାଛ ପାଇଲ? କେତେ ପାଇଲ? ଏଇଠି କଷି ଦେଇ ଖାଇଦବ।
ବିକିମି, ବିକିମି। ପାଣି ଏଠି ବୁଡେଇକି ଉଠଉନୁ, ହାତ ଢୋକିଯିବୁ। ଆଉ କଣ ଅଛି ଏଠି, ହାତ ଧୋଇଲେ ବି କିଛି ପ୍ରୋବ୍ଲେମ ନାହିଁ ଆଉ। ତ ବର୍ତ୍ତମାନ ଏଇ ଲୋ ବାବା। ତ ସଞ୍ଜୟ ବି ବର୍ତ୍ତମାନ ଥାଳି ଧରି ଦେଇଛନ୍ତି। ସଞ୍ଜୟ ମତେ ଖୋଇବେ ବୋଲି ବାହାରୁଥିଲେ। ସଞ୍ଜୟ ମତେ ଖୋଇବ ପା। ମାଲୋ ଭାଇ, ମୁଁ ଜଗିଦେମି।
ଏଡ଼ିଟା ଦେଲା।
ହଁ, ମୁଁ ଜଗିଦେମି।
ଭାବିନିଅ ଆଜି ବନ୍ୟା ପାଣିରେ ଖାଉଛ।
ଭାଇ, ଏଇଟା ହିଁ ମଜା, ତଳେ ପାଣି ଉପରେ ଖାଇବା। ବହୁତ ଜୋର ବର୍ଷା ହଉଛି ଆଉ ବର୍ଷାରେ ଖାଇବାର ମଜା କିଛି ଅଲଗା। ସେଥିପାଇଁ ପିଣ୍ଟୁ ଭାଇ ପୁରା ଖାଇବାର ମଜା ନେଉଛନ୍ତି। ହଁ ଭାଇ, ବର୍ଷାରେ ଖାଇବାର ମଜା କିଛି ଅଲଗା ନା? ତଳେ ପୁଣି ପାଣି, ଉପରେ ପୁଣି ଖିଆଖୁଇ।
ଆମେ ଗୋଡ଼ ଧୋଇ ଧୋଇ ଖାଉଛୁ।
ସମୁଦ୍ର ମଝିରେ ଠିଆ ହେଇ ଖାଉଛୁ ତ।
ବର୍ତ୍ତମାନ ଦେଖିପାରୁଥିବେ କେମିତିକା ପାଣି ଆଉ ପାଣି ଉପରେ ଠିଆ ହେଇଛନ୍ତି, ଖାଉଛନ୍ତି ସମସ୍ତେ, ଦେଖନ୍ତୁ। ଭାଇ, ଭାଇ, ଯାହା କୁହ, ମୁଁ ମଜା ନେଉଛି ପୁରା। ଭାଇ, ବନ୍ୟା ପୁରା। ଭାଇ, ଭାଇ, ଖାଇତେ ଖାଇତେ ଆଉ ପ୍ରାଣବାୟୁ ଉଡ଼ିଯିବନି ତ?
କଣ?
ଏ ଭଗବାନ! ଭାଇ, ତମ ଆଣ୍ଠୁ ପହଞ୍ଚିବା ଉପରେ। ଯାଉ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ଭାଇ ସେଥିପାଇଁ ବ୍ୟବସ୍ଥା କରିଦେଇଛନ୍ତି ଏଠି। ବାଃ, ବର୍ଷାରେ ଓଦା ହେଇ ଭାଇ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି ପାଣିରେ।
Home delivery.
ମୁଁ ବା ଦି ଜଣଙ୍କ ଚିକେନ ଆଣିଛି।
ହଁ, ଦି ଜଣଙ୍କ ଚିକେନ ନେଇ ଆସୁଛନ୍ତି ଭାଇ ବା।
ମୁଁ ଚାରିଥର ଲଗେଇ ଖାଇନି ଏଇଟା।
ଆଜ୍ଞା?
ଏଇଟା ଲଗେଇ ଚାରିଥର ହେଲା।
ହଁ। ହଁ, ପୁରା ଏନ୍ଜୟ କରିକି ଛୁଆ ଖାଉଛୁ ଆମର। ଭାଇ ପିଣ୍ଟେଇ, ଛୁଆକୁ ଦେଖ, ପୁରା ଏନ୍ଜୟ କରିକି ଖାଉଛୁ ଛୁଆକୁ ଦେଖ। ତମେ ଭାଇ ସେମିତି ଖାଅ।
ତମେ ଖାଅ, ଭିଡ଼ିଓ ନ କର, ନହେଲେ ତମ ଆମ ଅବସ୍ଥା ହବ। ଦେଖ, ଟାଇମ୍ କେତେ ଅଛି, ମୋର କିଛି।
ଦେଖିପାରୁଥିବେ, ପିଣ୍ଟୁ ଭାଇ ବି ପୁରା ପାଣି ଭିତରେ ଗୋଡ଼ ଦେଇକି।
ପାଣି ଭିତରେ ହୋଟେଲ ନୂଆ ଖୋଲା ହେଇଛି ଏବେ।
ସଞ୍ଜୟ ଭାଇ, ଯେତେବେଳେ ବି ଆମ ସଞ୍ଜୟ ଭାଇ, ତମ ଆଇଡିଆକୁ ମାନିବାକୁ ପଡିବ। ପାଣି ଭିତରେ ଖୋଲିଦେଲ ନୂଆ ହୋଟେଲ। ନା ଭାଇ? ଠିକ ଭାଇ। ବର୍ତ୍ତମାନ ଭାଇ ବ୍ୟବସ୍ଥା କରିଦେଇଛନ୍ତି ପାଣି ଯିବାର। ପୁରା ପାଣି ପୁରା ଯାଉଛି, ମାନେ ପୁରା ବନ୍ୟା ରୋଗ। ତ ବର୍ତ୍ତମାନ ଭାଉଜ ଖାଉଛନ୍ତି। ଆଉ ଭାଉଜଙ୍କୁ ଟିକେ ଦେଖିଦବ।
ମାନେ ଏତେ ଲୋଭି, ବାତ୍ୟା ପରେ ବି ମାନେ ପାଣିରେ ଠିଆ ହେଇକି ଆଣିଛନ୍ତି ଖାଇବା।
ହଁ, ଭାଉଜ ଖାଇନାହାନ୍ତି ପ୍ରଥମରୁ ଆସିଲା ପାଖରୁ। ଏ ଭାଇ, ମାମୁଁ ଗାଡ଼ି ଆଉ ନାହିଁ, ମାମୁଁ ଗାଡ଼ି ଆଉ ନାହିଁ। ତ ବର୍ତ୍ତମାନ ସଞ୍ଜୟ ଉଦ୍ଧାର ପାଇଁ ଯାଇଛନ୍ତି। ତ ବର୍ତ୍ତମାନ ମାମୁଁଙ୍କ ଗାଡ଼ି ସଞ୍ଜୟ ଉଦ୍ଧାର କରି ନେଇଛନ୍ତି। ଓ ମାଇ ଗଡ୍! ଭାଉଜ, ଖାଲି ଭାତ ତ ଚିକେନଟା ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଉଜ ବି ପାଣି ଭିତରେ ଖାଉଛନ୍ତି। ଭାଉଜ, ପାଣି ଭିତରେ ଖାଇ କେତେ ମଜା ଲାଗୁଛି ତମକୁ?
ସଞ୍ଜୟ ଭାଇଙ୍କ ନୂଆ ହୋଟେଲ କେମିତି ଲାଗିଲା?
ହଁ ବା।
ସଞ୍ଜୟ ଭାଇଙ୍କ ନୂଆ ହୋଟେଲ।
ସଞ୍ଜୟଙ୍କ ନୂଆ ହୋଟେଲ କେମିତି ଲାଗୁଛି, ପାଣି ଭିତରେ ଯୋଉ ଅଛି? ବହୁତ ବଢିଆ। Thank you ଭାଉଜ।
ଚେୟାର ଫେୟାର ବସିକି ବସ।
ହଁ ଭାଉଜ, ଚେୟାରରେ ବସ। ତ ହାତ ଧୋଇବା ପାଇଁ ବି ବ୍ୟବସ୍ଥା ଅଛି ଏଠି ଏମିତିକା। ଓ ମାଇ ଗଡ୍, ବାବାରେ! ତ ବର୍ତ୍ତମାନ ସଞ୍ଜୟ ଭାଇ ଉଦାରେ ଭିଜି ଭିଜି ଆଣୁଛନ୍ତି ଆଇଟମ୍। ଭାଉଜକୁ ଦେଖ ଭାଇ।
ଏ ସମୁଦ୍ର ମଝିରେ। ହଁ, ପ୍ରଶାନ୍ତ ଲୋଭ ଛାଡୁନି। ଜର ନେଇଯିବେ। ଏ ଗଡ଼ି ପଡ଼ିବ ପୁଣି। ହଁ? ପ୍ରୟାସ ଧରିକି ବସିବ ନା ଉଲ୍ଟି ପଡ଼ିବେ।
ଏଇ ଖୁସିମା, ଖୁସିମା। ତ ବର୍ତ୍ତମାନ ଦେଖିପାରୁଥିବେ, ସଞ୍ଜୟ ଭାଇଙ୍କ ଝିଆରୀଙ୍କ ଅନ୍ନପ୍ରସନ୍ନରେ କେମିତିକା ପାଣି ହେଇଛି, ଆଉ ପାଣି ଭିତରେ ଖାଇବାରେ ମଜା କିଛି ସମସ୍ତେ ଅଲଗା ନେଉଛନ୍ତି। ହଁ ଭାଇ।
ଜାଲ ନେଇକି ଆସେ।
ଠିକ ଭାଇ। ଭାଇ, ବର୍ଷା ହଉଥିଲା, ଭିତରକୁ ଚାଲ।
ସ୍ପ୍ରାଇଟ୍ ବୋତଲ ଭାସି ଯାଇଛି, ପିଇଦବ ସେଠି।
ଭାଉଜ, ଲୁଚେଇ ରଖିଛ, ଚେୟାର ତଳେ ରଖିଦଉଛ।
କଣ ଚିହ୍ନିବା, ଚିହ୍ନିବା, ଚିହ୍ନିବା।
ତ ବର୍ତ୍ତମାନ ବର୍ଷାରେ ମୁଁ ଉଦ୍ଧାର କରି ଆଣିଛି।
ଭାସି।
ଏଇଟା ତ ଅଛ ବାସିନ। ଦେଖିକି।
ଭାଇ, ତମେ ଯାହା ଦେଇପାରିବ।
ସଞ୍ଜୟ, ଗୋଟେ ଗୀତ ହେଇଯାଉ। ବର୍ଷା ହଉଛି ଅଢ଼ଣୀ ତଳ କୁଆ ନା ନା ନା।
ପିଣ୍ଟୁ ଭାଇ ଗୀତଟା।
ପିଣ୍ଟୁ ଭାଇ, ଭାଉଜ କିଏ ତମ ବରଷା ରାଣୀର ଗେଲି ଜୋଇଁ।
ହଁ।
ପିଣ୍ଟୁ ଭାଇ, ବରଷା। ହଁ ଭାଇ, ପିଣ୍ଟୁ ଭାଇଙ୍କୁ ଡେଡିକେଟ୍ କରୁଛୁ, ବରଷା ରାଣୀର ଗେହ୍ଲି ଜ୍ୱାଇଁ। ଭାଉଜ ହଉଛନ୍ତି ଗେହ୍ଲି ଝିଅ, ତାହେଲେ ଭାଇ କଣ ହେବେ? ଗେହ୍ଲି ଜ୍ୱାଇଁ ହେବେ ନା ଭାଇ?
ତ ଫାଇନାଲି ଯେହେତୁ ମୁଁ ଯିବି ଗାଡ଼ି ପର୍ଯ୍ୟନ୍ତ, ବର୍ତ୍ତମାନ ବର୍ଷା ହଉଛି, ଡଙ୍ଗା ସାହାଯ୍ୟରେ ଯିବି। ଡଙ୍ଗା ଆସି ପହଞ୍ଚି ସାରିଛି।
ଭାଇ, ମୁଁ ଆଇବି ନା। ଭାଇ, ଏଇଟା ତୁମ ଏଇଟା
ଏଇଟା
ଭାଇ ବସିବ ନା? ଭାଇ ବସିବ ନା?
ଉଡ଼ିଆ ଦେଖିବ।
ଭାଇ, ସ୍କାନ କରିବ ନା 30 ଟଙ୍କା।
ଅଟିକି ଗଲା, ବେଲୁନଟା ଡିଷ୍ଟର୍ବ କରିଦେଲା ହେଲା।
ଏଇ ମୋଟା ଆଗରେ ଅଛି।
ଆଉ ଏକା ସଞ୍ଜୟ ଲାଇନ।
ଏକ୍ସପ୍ରେସ ଡଙ୍ଗା ରହିବନି କୋଉଠି।
ଇଏ ସଞ୍ଜୟ ଲାଇନ ପଛର।
ତ ବର୍ତ୍ତମାନ ଭାଉଜ ପଳେଇ ଯିବେ ବୋଲି ବାହାରିଲେଣି। ଭାଉଜ ପଳେଇବ ବର୍ଷାରେ, ରହୁନ। ଯଦି ଅଧା ବାଟ ବନ୍ୟା ହବ?
ଗାଡ଼ିରେ ଭାସି ଭାସି ପଳେଇବ।
ଏ ମା, ନା ନା, ଏମିତି କୁହନି।
କାଳେ ରାତି ହେଇଗଲା ହାତୀ ବାହାରି।
ହଁ।
ଗୁଡ୍ ନାଇଟ୍ ହେଇଗଲା, ନାଇଟ୍ ହେଇଗଲା। ବର୍ଷାଟା ହେଲା ନା, ବର୍ଷାରେ ପଳେଇବ, ରହିକି ବି କିଛି ଲାଭ ନାହିଁ।
ଭାଇ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ, ସତରେ କଣ ତମେ ଆମକୁ ଛାଡ଼ି ପଳେଇବ?
ହଁ। ଗାଡ଼ି।
ଗାଡ଼ି ପାଖକୁ ପଳେଇବ।
ଏଇଟା ଧର, ଏଇଟା, ଏଇଟା, ଏଇଟା ଧର ମାମା।
ତ ବର୍ତ୍ତମାନ ଭାଉଜଙ୍କ କଷ୍ଟ୍ୟୁମ୍ ଚେଞ୍ଜ ହବ, ତ କ୍ୟାମେରା ଅଫ୍ ହେଇଯିବ। ବର୍ତ୍ତମାନ ଭାଉଜ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲା ପରେ ଆମେ କ୍ୟାମେରା ଦେଖେଇବା ପୁଣି।
ବର୍ତ୍ତମାନ ସଞ୍ଜୟ ଛୋଟ ଛୁଆ ଭଳିଆ ପାଣି ଖେଳୁଛନ୍ତି।
ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ।
ମା ମୋ ପାଇଁ ସାଧା ପାନ ଆଣିଛି।
ହଁ, ମା ହେଇକି ସାଧା ପାନ ଦଉଛ, ପୁଅକୁ ପାନ ଖିଆ ଶିଖଉଛୁ?
ନା ନା, ବେଳେ ଅଧେ ନା।
ଓହୋ।
କହିଛନ୍ତି ଯେ କଢା ପାନ ଜୀବନରେ ଖାଇବୁନି, ସାଧା ପାନ ମୁଁ ବରଂ ତତେ ଭାଙ୍ଗିକି ଦେମି, କିନ୍ତୁ କଢା କେବେ ଖାଇବୁନି।
ଓହୋ। ଫାଇନାଲି ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ଭାଉଜଙ୍କର, ଦେଖିପାରୁଥିବେ। ବାহ ମାଲୋ! ସେଇଠି ଅଛି ବା, ସିଏ ବୋଉ ପାଖରେ ଅଛି।
ନା ନା, ଏଇଠି ଝିଅ ଥିଲା କୁଆଡ଼େ?
ଓହୋ, ସିଏ ସେ ବାହାରେ ଅଛି, ଆଣୁଛୁ।
ନେଇଥିଲା। ସତ ଆଉ ଆସିନି। ଧନ କହିତା ମାମା, ମୁଁ ଆସିନି। ଆସିବା ଆଉଥରେ ମାମା ପାଖକୁ ଆସିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାର ବି ଡ୍ରେସ୍ ଚେଞ୍ଜ ହେଇଯାଇଛି, ଦେଖନ୍ତୁ କଷ୍ଟ୍ୟୁମ୍ ଚେଞ୍ଜ। ଖୁସିମାର କଷ୍ଟ୍ୟୁମ୍ ଚେଞ୍ଜ। ଖୁସିମା, ଖୁସିମା, ଭାଇ ଉଦ୍ଧାର ପାଇଁ ଆସ, ଉଦ୍ଧାର ପାଇଁ ଆସ ଜଣେ। ଆମକୁ ଉଦ୍ଧାର ପାଇଁ ଡାକୁଛୁ, ଆସରେ, କିଏ ନବ ଆମକୁ ଉଦ୍ଧାର କରିକି? ଭାଇ ପାଉନି ଆଉ ଛତା ମିଳିଲା। ହଁ, ତ ବର୍ତ୍ତମାନ ମତେ ଚାଲ ଛାଡ଼ି ଆସ, ତାପରେ ଭାଉଜକୁ ନେଇଯିବ। ହଁ, ଏ ଯା।
ତ ବର୍ତ୍ତମାନ ଭାଉଜ ଆସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆସୁଛନ୍ତି ଭାଉଜ। ପିଣ୍ଟୁ ଭାଇ, କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଛି ଭାଉଜଙ୍କର। ନେକ୍ସଟ ଲୋକେସନ ଯିବା ସୁଟିଂ ପାଇଁ ନା।
ମା ଏତିକି ଭରି ଦେଇଛନ୍ତି।
ଏଇଟା।
ତମେ ନିଜେ ଛତାଟା କାଇଁ? ଛତାଟା ଦିଅନ୍ତୁ, ଚାବି ନିଅ।
କାନ୍ଦୁନ, ଭାଉଜକୁ ଧରିକି ପଳଉଛନ୍ତି। ମିଟର କାନ୍ଦ ଲାଗିଲା। ଭ୍ୟାନିଟି ଅଛି।
ଆଙ୍ଗୁଳି ଗୋଟେ ଫାଙ୍କା ଦେଇନି ହେଲା।
ଛତାଟାକୁ ଯତ୍ନ
ହଁ, ଏଇଟା ନେଇଯାଅ, ଯାଉଛ ଯଦି ଏଇଟା ନେଇଯାଅ।
ଯାଉଛି, ଆଉ ଆସିବିନି।
ଆଉ ଆସି ଏ ନା ଭାଉଜ, ଏମିତି କହିନେ ହବ ନା। ଭାଉଜ ବିଦାୟ।
ଯିଏ ଯିବା କଥା ଗାଡ଼ିରେ ଯିବ, ଛତା ରହିଲା, ଯିଏ ଯିବ ଛତା ଆଣିବ।
ହଁ, ଏଇ ଟାଇମରେ ଗୀତଟା ହବ, ଝିଅ ଜନମ ପର ଘର କୁଲ। ଆଜ୍ଞା, ଗାଡ଼ି ବ୍ୟାଗଟା ସେଇଠି ଅଛି।
ନେଇ ଆସିବ।
ଟାଟା ଭାଉଜ।
ପଠେଇଦବ
ଟାଟା। ପବନରେ ପଠେଇଦେବି ଯଦି ପଳେଇ ଆସିବ। ମୁଁ ଆଉ ଆସିବିନି।
ଏ ନା, ଛତାଟା ତାହେଲେ କେମିତି ରହିବ? ଟାଟା ଭାଉଜ। ତ ବର୍ତ୍ତମାନ ଭାଉଜ ଆଗୁଆ ପଳେଇଛନ୍ତି। ବର୍ତ୍ତମାନ ଭାଇ ଅପେକ୍ଷା କରିଛନ୍ତି, ଛତା ଆସିଲେ ପୁଣି ଭାଇ ଯିବେ। ଭାଇ, ଭାଉଜ ପଳେଇଲେ। ହଁ। ବର୍ଷାରେ ଉଦା ଉଦା। ତ ବର୍ତ୍ତମାନ ବର୍ଷାରେ ଉଦା ହେଇ ହେଇ ବର୍ତ୍ତମାନ ବିଦାୟ ଟାଇମ୍। ଏବେ ପିଣ୍ଟୁ ଭାଇ, ହାପି ଆଉ ରୂପା ଭାଉଜ ବିଦାୟ ନେଉଛନ୍ତି ଆମଠୁ। ବାବାରେ, ଏ ବାବା। ଭାଉଜକୁ ଅପେକ୍ଷା କରୁଛ ନା? ଭାଉଜ ଆସିଲେ ଛତା ନେଇକି ଯିବ। ଭାଉଜ କହିଲେ ମୁଁ ଆସିବିନି, ଛତାଟା ପବନରେ ପଠେଇଦେବି। ଭାଇ, ଓ ଭଗବାନ, ଓ ମାଇ ଗଡ୍, ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି। ଭାଉଜ, ଏଇଟା ଇଏ ଯିବ, ଇଏ ଯିବ, ଇଏ ଯିବ, କାନ୍ଦୁଛୁ। ଏଇ ବ୍ୟାଗଟା କାନ୍ଦୁଛୁ। ତ ବର୍ତ୍ତମାନ ଭାଇକୁ ଦେଖନ୍ତୁ, ଭାଇ କେମିତି ପଳେଇଲେଣି। ଭାଇ କୋର୍ସରେ ଉଦ୍ଧାର। ଭାଇ।
ମାଡ଼ିଆ ସବୁ ନେଇ ପଳେଇଛନ୍ତି।
ହଁ ବା। ଶୁଣା ଯାଉନି। ହଉ ଭାଇ, ନେଇଯାଅ ଭାଇ। ହ୍ୟାପି ରହିଲା, ହ୍ୟାପି ରହିଲା। ହଁ ଭଗବାନ, ହେ ଭଗବାନ। ଭାଇ ବିଦାୟ, thank you ଭାଇ।
ମୁଁ ଆସିବି, ଖୁବ ଶୀଘ୍ର ଆସିବି।
ଜଲ୍ଦି ପହଞ୍ଚିଲେ ଫୋନ କରିବ।
ହଉ ଭାଇ। ଭାଇ, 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 ଚିକେନ ଅଛି ନା? ଟିକେ ଜରରେ ଆଣି ଦଉନ। ଜରରେ ଟିକେ ଚିକେନ ଦଉନ ଭାଇ, ବାଟରେ ଖାଇ ଯାଇଥାନ୍ତୁ।
ଚିକେନ ନାହିଁ, ଖଟା ଯଦି ଅଛି କଣ ଆଣିଦେବି?
ନା ଭାଇ, ଥାଉ ଭାଇ, ଥାଉ ଭାଇ।
ହେଲା ଆଉ ଭାଇ, ବସରେ ପଠେଇଦେବି।
ହଁ ଭାଇ।
ବାଏ ଭାଇ।
ଭାଇ, good night.
Good night.
Good bye.
ସେମାନେ
ମୁଁ ଶାଢୀ ପିନ୍ଧିଗଲି, ପୁରା ଉଦା।
ନୂଆ ଶାଢୀ ପିନ୍ଧିକି ଆଇଲା ପରେ ବି ଓଦା। ଏ ଭାଇ, ଭାଇ, ସମୁଦ୍ର।
ହେ, ତମେ କୋଉଥିରେ ଯାଉଛନ୍ତି? ମତେ ବି ମୁଁ ବି ଡାଉଟ।
ଦେଖନ୍ତୁ ଟିକେ।
ପୁରା ପାଣିର ଭିତରେ, ମାନେ ଏ ପ୍ରଭୁ, ମୋ ଗାଡି ବୁଡିଗଲାଣି ପୁରା।
ଭାଇ, କି ବର୍ଷା! କିନ୍ତୁ ଆଜି ପାଗଟା ବି ଭଲ ଲାଗୁଛି ନା? ଏ ଯୋଉ ଛତା ନା ଛତା, ହଁ ଛତା, ମାଡ଼ିଆ, ଚେୟାର। ଭାଇ, ଆଗକୁ ନବନି ଭାଇ, ବୁଲେଇ ହବନି ଏଠି। ହିମାଂଶୁ ଗାଡ଼ି ବସିଗଲା।
ଏଇଟା ହିଁ ସେଇ।
ନା, ପଳେଇଲେଣି ସେ। ଆମେ ପଳେଇବା।
ତ ଫାଇନାଲି ବର୍ଷାରେ ବିଦାୟ ନେଇ ଆମେ ପଳେଇ ଆସିଲୁ ଆଉ ବହୁତ ସାରା ମଜାମସ୍ତି ହେଲା, ବହୁତ ଏନ୍ଜୟ ମଧ୍ୟ କଲୁ।
ମା, ଭାଉଜ, ଦିଦି ଅଟକଉଥିଲେ ଜାଣିଛ, କହିଲେ ନା ତମେ ରୁହ, ଆମେ ଟିକେ କଥାବାର୍ତ୍ତା ହେଇପାରିଲେନି, କାଲି ନା ମୁଁ ଆଗକୁ।
ଭାଇ, ବର୍ଷା।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପାହାଡ଼ ପହଞ୍ଚିଗଲୁ। ଦେଖନ୍ତୁ କେତେ ତଳକୁ ତଳକୁ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଏପଟେ ବର୍ଷା ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ପାହାଡ଼କୁ ଏନ୍ଜୟ କରିବା।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା।
ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ।
ହେଲୋ, ବୋଲେଲେ।
ମାଙ୍କଡ଼।
ହେଲୋ, ମାଙ୍କଡ଼ କଣ ଚିହ୍ନା ପାରୁଛ?
କଣ ଲାଗୁଛି ବେ?
ମାଙ୍କଡ଼, ମାଙ୍କଡ଼, ମଙ୍କି ମଙ୍କି। ହଁ, ମଙ୍କି ମଙ୍କି କୁହନ୍ତି, ମାଙ୍କଡ଼। ହଉ ହଉ।